ଟିକେ ଟିକେ ଚା ପିଇଦେବା। ପଡ଼ିଛି ନାଲି ରାସ୍ତା ଦୋକାନ।
ଖେଳଣା, ହେମଦସ୍ତାଠୁ ଶିଳ ଚକିଠୁ ଡାଲା କୁଲାଠୁ ସବୁ।
ସବୁ ଆସେ।
ହଁ, ଦହିବରାଠୁ ଆମରି ଘର ସେଇ ଆମର ଏଇ ଫାଷ୍ଟ ମୁଣ୍ଡ ଆମ ଘରଟା ନୁହେଁ? ସେ ସବୁ ଆଇସ୍କ୍ରିମ ଷ୍ଟଲ୍ ପକାନ୍ତି।
ସତେ କି?
ଯାତ୍ରା, ଭୋଗ ଦୋକାନ ସବୁ। ଜାଗର ଦିନ ଆସିବେ, ଦେଖି କହିବେ ଆଉ ଇଚ୍ଛା ହବନି 3 ଦିନ।
ଏ ଭଗବାନ, ଦେଖନ୍ତୁ ତ ଏ ବିଲର ଅବସ୍ଥା କ'ଣ କରିଛି। ସବୁ ଧାନ ଗଛ ଖାଇକି। ପୁରା ରେଡ଼ି ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ଭିଡ଼ିଓ କ'ଣ କେମିତି ହେଉଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଜି ତ ହେଲା କି ବାରେ? ଆମର ତ ଏପଟରେ ବାତ୍ୟା ହେବ ବୋଲିକା ନ୍ୟୁଜ୍ କହୁଛି। କାଲିଠୁ 23 ତାରିଖରୁ, ମାନେ ଆଜିଠୁ ବର୍ଷା ଷ୍ଟାର୍ଟ ହେଇଯିବ। ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, ଦେଖେଇବି ଆପଣଙ୍କୁ। ବାତ୍ୟା ଯାହା ଯେମିତି ଆସିବ ଅପଡ଼େଟ୍ ଆପଣଙ୍କୁ ଜଣେଇବି। ଆମର ଏପଟରେ ଏତେ ହେବନି ଅବଶ୍ୟ, କିନ୍ତୁ ବର୍ଷା ବହୁତ ହେବ ଏପଟରେ ଆମର। ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା, ଭିଡ଼ିଓ ଷ୍ଟାର୍ଟ କରିବା, ଯିବା। ଦେଖନ୍ତୁ, ଏଠି ଆମର ଗାଈମାନଙ୍କ ପାଇଁକା ଘାସ ଆଗୁଆ ଆସି ସଂଗ୍ରହ କରି ରଖାହେଇଛି, କାହିଁକିନା ବର୍ଷା ମାନେ 2 ଦିନ 3 ଦିନ ହେବ ତ ଘାସ ଆଣିବାକୁ ଯାଇ ହେବନି। ଆଉ ସେ ଜେଜେ ଆଉ ଘାସ ଆଣିବାକୁ ଯାଇପାରିବନି, ସେଥିପାଇଁ ଘାସ ଆଣି ରଖିଦେଇଛି। ବାକି ରହିଲା ଗାଡ଼ି ଗୁଡ଼ା, ଗାଡ଼ିର ବର୍ଷା ବହୁତ ଛାଟିବ। ଗାଡ଼ିର ଆଉ ଟିକେ ଟିକେ ପଛକୁ ଦେଇଦେବା, ପଛକୁ ଦେଇ ରଖିଦେବା। ଗାଡ଼ି ଗୁଡ଼ା ବର୍ଷାରେ ପୁରା ଇଏ ହେବ। ଗାଡ଼ି ଗୁଡ଼ା ଆଉ ଟିକେ ଟିକେ ପଛକୁ ଦେଇଦେବା। ଏଠି ପିଜୁଳି ବି ହେଇଗଲାଣି, ଭାବୁଛି କିଛିଟା ପିଜୁଳି ତୋଳିଦେବା ବୋଲିକା। ପିଜୁଳି ଗୁଡ଼ା ପାଚି ଆସିଲାଣି ଟିକେ ଟିକେ। ଏଇ ଗୋଟା ତୋଳିଦେବା। ଦେଖ, ଗୋଟା ହେଇଯାଇଥିଲା, ତାକୁ ନେଇ ଆସିଲେ। ଇଏ କ'ଣ, ଭାତ ବସିଗଲା? ମିକ୍ସଚର ପ୍ୟାକେଟ୍, ଜଳଖିଆ ଏଇନା ଖାଇବା କ'ଣ? ତୁ ଗୋଟେ କାମ କର, ମୋତେ ଟିକେ ଚା ଦେଇଦେ, ଟିକେ ମୁଢ଼ି ଦେଇଦେ, ଚା ଦେହରେ ପକେଇକି ଟିକେ ମିକ୍ସଚର ପକେଇ ଦେଇଦେ, ମୁଁ ସେୟାକୁ ଖାଇଦେବି। ହେଲା। ଚା ମୋର ଆଜି ସକାଳର ଜଳଖିଆ ଅଳ୍ପ ଟିକେ ମୁଢ଼ିରେ ଟିକେ ଚା ପକେଇଦେଇ ମିକ୍ସଚର ପକେଇଦେଇ ଖାଇଦେବା। ଏଇଆ ଖାଇଦେବା। ଆଉ ଇଡ଼ଲି ସମ୍ବର ତ ଆମର ଏଠି ମିଳୁନି, କ'ଣ କରିବା? ଆମର ଏଠି ମିଳୁଛି ଯେ ଇଟିଲି କି ଘୁଗୁନି, ନହେଲେ ଆଳୁ ତରକାରୀ। ହଁ, ଯେଉଁଟାକି ମୋତେ ବେଶୀ ପସନ୍ଦ, ସେଇଟା ଏଠି ମିଳୁନି ଆମର। ଦେଖନ୍ତୁ, ଆଜିର ମୋର ଜଳଖିଆ। କହୁଥିବେ କ'ଣ ଏମିତି ଖାଉଛି, ବଟ୍ ମୋତେ ଏଇଟା ଭଲ ଲାଗେ। ଟିକେ ଟିକେ ଚା ପିଇଦେବା। ହଁ ହଁ, ପିଇବା, ଖାଇଦେଇକି ଆଜି ଟିକେ ଯିବା ବରପଦା। ସେଠି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ସେଠି ଆପଣଙ୍କୁ ଦେଖାଉଛି। ସେଟା ଗୋଟେ ଅଛି, କ'ଣ ତାକୁ କୁହନ୍ତି, ଗୋଟେ ଗୁମ୍ଫା, ଗୁମ୍ଫା ବୋଲି ଶିବ ମନ୍ଦିରଟେ କୁହନ୍ତି, ପାହାଡ଼ ଉପରେ ଅଛି। ଚାଲନ୍ତୁ, ଆପଣ ସେଇଠି ସେଇ ଜାଗାରେ ନେଇଯିବି, ଦେଖିବେ। ଆମ ଘରଠୁ ଜଷ୍ଟ ଅଳ୍ପ ବାଟ, ଖାଲି 3.5 କିଲୋମିଟର ଖଣ୍ଡ। ଯିବା ସେଠିକି ଦେଖିବା, ଖାଇଦେବା। ଏ ଖାଇବାଟା ମୋ ପୁଅ ବି ବହୁତ ଭଲ ପାଏ। ତାର କିଛି ନଥିଲେ ଅଳ୍ପ ଟିକେ ଚା ପକେଇକି, ମୁଢ଼ି ଟିକେ ପକେଇ, ମିକ୍ସଚର୍ ଟିକେ ପକେଇ ଖାଇଦେବ, ତାପରେ ଖାଇଦେଇ ପଳେଇବ। ଆପଣମାନେ କେବେ ଟ୍ରାଏ କରି ଦେଖନ୍ତୁ।
उस लड़की को दुश्मन कहते हुए
ମୁଢ଼ି ନେଇ ଆସିବେ, ମିକ୍ସଚର୍ ଯେଉଁ ବେଶୀ ରାଗ ହେଇନଥିବ, ସାଦା ଜଷ୍ଟ ମିକ୍ସଚର୍ ହେଇଥିବ, ଆଉ ଭଲ ମିକ୍ସଚର୍ ହେଇଥିବା ଦରକାର, ମାନେ ଗୁଜୁରାଟୀ ମିକ୍ସଚର୍। ଆଉ ଟିକେ ମୁଢ଼ି ପକେଇଦେବେ, ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।
2,000 years later.
ଯିବା, ଯେଉଁ କହୁଥିଲି ଗୋଟା ଅଛି ଯେଉଁ ଛୋଟିଆ ମନ୍ଦିର ଭଳିଆ, ସେଇଠିକି ଯିବା। ଆପଣ ଦେଖୁ ସେ ଜାଗା ଯାଇକି ବୁଲିକି ଆସିବା। ଏଇ ପାହାଡ଼ ଉପରେ ସେ ଗୁମ୍ଫାଟା। ଗାଡ଼ି ଏଇଠି ରହିବ, ଆଉ ଗାଡ଼ି ଯିବନି। ଆଗକୁ ପାହାଚ ପାହାଚ ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ ପାହାଚ ପାହାଚ। ଜୟ ଶିବ ଶମ୍ଭୁ। ବହୁତ ସୁନ୍ଦର ଜାଗା ଅଛି, ଆପଣ କେତେବେଳେ ଆସିକି ବୁଲିକି ଯିବେ। ପାହାଚ ପଡ଼ିଛି ଉପରକୁ ଉପରକୁ। ଏଠି ବେଶୀ ଲୋକ କେହି ଆସୁନାହାନ୍ତି, ସେଥିପାଇଁକା ଏଇଟା ଯେମିତି ଅନଏକ୍ସପ୍ଲୋର ଜାଗା ହେଇକି ରହିଯାଇଛି। ବେଶୀ ଲୋକ ଏ ବିଷୟରେ କେହି ଜାଣି ବି ନାହାନ୍ତି। ଗୋଟେ ଗୁମ୍ଫା ଭଳିଆ ଅଛି ଏଇଟା। ଆମେ ଯାଉଛୁ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ିକା। ଚଢ଼େଇର କିଚିରି ମିଚିରି ସାଉଣ୍ଡ। ଟିକେ ବସି ପଡ଼ିବା। ଗୋଡ଼ କ'ଣ ହେଇଗଲାଣି। ଏଇଟା ହେଉଛି ମନ୍ଦିର। ଗୁମ୍ଫାଙ୍କ ଭିତରେ ବାବା ଅଛନ୍ତି। କେହି ନାହାନ୍ତି। କହିଲେ ବାବା ଜଣେ କିଏ ଅଛନ୍ତି, କେହି ଦେଖାଯାଉନାହାନ୍ତି। ନା, କେହି ନାହାନ୍ତି ଏଠି। ସେ ଜଣେ ବାବା ଏଠି ପ୍ରତ୍ୟେକ ଜାଗର ହେଲା, ଚତୁର୍ଦ୍ଦଶୀ ହେଲା, ଏଇସବୁ ଦିନମାନଙ୍କରେ ପ୍ରବଳ ଭିଡ଼ ହୁଏ। ଯିବା, ପଳେଇବା।
ଆପଣମାନେ କେତେବେଳେ ଆସିକି ବୁଲିକି ଯାଆନ୍ତୁ ଏ ଜାଗା। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ପୁରା ସୁନ୍ଦର ପାହାଚ। ଯିବା ବର୍ତ୍ତମାନ, ପଳେଇବା ଘରକୁ। ଖରାଟା ବହୁତ ହେଇଛି। ବର୍ଷା ଆସିବ ଆସିବ ବୋଲି କହୁଛି, ଆସୁନି ବର୍ଷାଟା। ପଳେଇ ଆସିଲି ବର୍ତ୍ତମାନ ଟପ୍ ତଳକୁ, ପୁରା ତଳକୁ ବର୍ତ୍ତମାନ ପଳେଇ ଆସିଛି। ଗାଡ଼ି ଏଇଠି ରଖାହେଇଛି, ପଳେଇବା ଏଥର। ବହୁତ ଭଲ ଲାଗିଲା ଜାଗାଟା, ପୁରା ଜଙ୍ଗଲ ଭିତରେ। ହଁ, ବହୁତ ବଢ଼ିଆ ଜାଗାଟା ହେଇଛି। ମୁଁ ପୁରା ଫ୍ୟାମିଲି ନେଇକି ଆସିବି ଥରେ, ବୁଲେଇ ନେବି।
ହଁ, ଫିଷ୍ଟି ଫିଷ୍ଟି କରୁଛନ୍ତି, ଭୋଜି କରୁଛନ୍ତି।
ସତେ କି?
ଆଉ ପରମ୍ପରା ଜାଗରକୁ ତ ବେଶୀ ଯାତ୍ରା ହଉଛି।
ଜାଗରକୁ?
ଜାଗରକୁ ଭାଇ ପଡ଼ିଆ ସଫା ହେଇନି, ସବୁ ଯାତ୍ରା ହଉଛି 3 ବର୍ଷ।
ସବୁ ଆସନ୍ତି ସବୁ ଦୋକାନ।
ଖେଳଣା, ହେମଦସ୍ତାଠୁ ଶିଳ ଚକିଠୁ ଡାଲା କୁଲାଠୁ ସବୁ।
ସବୁ ଆସେ।
ହଁ, ଦହିବରାଠୁ ଆମର ଏଇ ଆମରି ଘର ସେଇ ଆମର ଏଇ ଫାଷ୍ଟ ଆମ ଘରଟା ନୁହେଁ? ସେ ସବୁ ଆଇସ୍କ୍ରିମ ଷ୍ଟଲ୍ ପକାନ୍ତି।
ସତେ କି?
ଯାତ୍ରା, ଭୋଗ ଦୋକାନ ସବୁ। ଜାଗର ଦିନ ଆସିବେ, ଦେଖି କହିବେ ଆଉ ଇଚ୍ଛା ହବନି 3 ଦିନ।
ସତେ କି? ଆସିବା ଏଥର। ମୁଁ ଜମା ଆସୁନଥିଲି। ମୋତେ ସେ ଆମ ଗାଁ ଯେଉଁ ଭର୍ତ୍ତ ଦୋକାନୀ ନାଇଁ କି, ସେଇ କହିଲା ଥରେ ଯା, ଥରେ ବୁଲିକି ଆସିବୁ, କେତେ ବଢ଼ିଆ ଜାଗା।
ହଁ, ଭର୍ତ୍ତ। ମାନେ ଏମିତି ଆତ୍ମା ଏଠି ଅଛନ୍ତି ଠାକୁରଙ୍କର, ଡାକିଲେ ଯେ ପୁରା ନିଶ୍ଚୟ ଡାକିବ। ଠାକୁର ସବୁ ସୁ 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 ଡାକନ୍ତି।
ସତେ କି? ଏ ଛେଳି ତମରି?
ହଁ, ସେ ଛେଳି ଭଉଣୀ ତିନି ଚାରିଟା ଦେଇଥିଲା ଯେ ସେ କୁକୁର ମାରି ମାରି ଦିଟା ତିନିଟା ଗଣି। ଏଇ ମା ପୁଅ ଆମେ ଜଗୁଛୁ, ସ୍କୁଲ ଆଜି ଛୁଟି କରି ସ୍କୁଲ ଯାଇଛି। ଆଉ ଏ ପୁଅ ଯାଇକି 10ଟା ଘରେ ପୁରେଇବ।
ଯାଉନା, ଆଜିର ଖାଇବା ଭାତ ରହିଲା, ଏ ରହିଲା ଡାଲି, ଏ ରହିଲା କାକୁଡ଼ି ବଡ଼ି ଚକଟା, ଏ ରହିଲା। ଏଥିରେ କ'ଣ କ'ଣ ପଡ଼ିଛି ରେ ଚକଟାରେ?
ଆଳୁ, ଟମାଟୋ।
ଆଳୁ, ଟମାଟୋ, ମିକ୍ସଚର୍, ଏ ହେଲା କଲରା ଭଜା। ତୋର କ'ଣ ପଖାଳ? ମୋତେ ଦେଲୁନି ପଖାଳ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ହଉ, ଆଜି ଏଇସବୁ ଆଇଟମ୍ ଖାଇଦେବା।
ଆଜି ରାତିରେ ଏଇ ଅଣ୍ଡା କରିକି ଏବେ ଖାଇଲୁନି, ରାତିରେ କରିକି ଖାଇବ, ନଷ୍ଟ ହେଇଯିବ ନହେଲେ ଶୁକ୍ରବାର ଆଡ଼କୁ।
ଆଜି ଭୋଜି ଖାଇବା।
ହୁଁ।
ମୋତେ ଭୋଜି କରିବାକୁ ପଡ଼ିବ ଆଜି।
ଚିକେନ ଭୋଜି କରିବ, ଶୁକ୍ରବାର ଦିନ କରିବ।
ଆଜି ହବ, ପୁଅ ପାଇଁ ଆଣିବି। ବର୍ତ୍ତମାନ ଟିକେ ଟାଇମ୍ ହେଇଛି 4:30 5 ଭିତରେ। ଟିକେ ପଳେଇ ଆସିଛି ଆମର ଏପଟ ବିଲକୁ। ଦେଖୁଥିବେ, ଯେଉଁଠି ଥରେ ସାର ପକାଇବା ପାଇଁ ଆସିଥିଲି, ସେଇଠିକି ପଳେଇ ଆସିଛି। ଦେଖିବା ଏପଟ ବିଲର କ'ଣ କେମିତି ହାଲତ ଅଛି। ବର୍ଷା ତ ବହୁତ ଉଠେଇଛି, ମାନେ ବାତ୍ୟାଟା ଧୀରେ ଧୀରେ, ଆଜି ହେଇଗଲା 23 ତାରିଖ, ବାତ୍ୟାଟା ଧୀରେ ଧୀରେ ଆସୁଛି। କାଲିକି ଏପଟରେ ଆମର ବର୍ଷା ହେବ। ନ୍ୟୁଜ୍ କହୁଛି ଯେ ଆଜି ରାତିରେ ଏପଟେ ଆମର ବର୍ଷା ଷ୍ଟାର୍ଟ ହେଇଯିବ। ପାଗ ତ ସେଇଭଳିଆ ହେଇଛି, ପବନ ବି ଟିକେ ଟିକେ ବହୁଛି, ହାଲକା ହାଲକା ପବନ ହେଉଛି, ବେଶୀ ଜୋର ହେଉନି। ଟିକେ ପଳେଇ ଆସିଲୁ, କହିଲି ଦେଖି ଆସିବା ଟିକେ ବିଲଟା କ'ଣ କେମିତି ଅଛି ନ ଅଛି, ଦେଖି ଆସିଲେ ହେବ। ଏ ଭଗବାନ, ଦେଖନ୍ତୁ ତ ଏ ବିଲର ଅବସ୍ଥା କ'ଣ କରିଛି। ସବୁ ଧାନ ଗଛ ଖାଇକି ପୁରା ଥୁଣ୍ଟା କରିଦେଇଛି। ଆଉ ଏଥିରେ କି ଧାନ ହେବ? ଏକରେ ତ ବିଲରେ ପାଣି ନାହିଁ, ଏଥିରେ ପୁଣି ଗାଈ ଗୋରୁ ସବୁ ଏଠି ଖାଇକି ପୁରା ଇଏ କରିଦେଉଛନ୍ତି। କ'ଣ କରିବା? ଆକାଶ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ହେଇକି ଅଛି ଆକାଶଟା, ଦେଖିଲେ? ଏ ଭଗବାନ, ଏପଟେ ବି ଖାଇ ଦେଇଛି। ଭଗବାନ, କ'ଣ ଏମିତି ହେଲା? ଖାଇକି ଥୁଣ୍ଟା କରିଦେଇଛି ଗଛ ଗୁଡ଼ାକୁ। ହଁ, କେତେ ବଢ଼ିଆ ଧାନ ଗଛ ହେଇଥିଲା, ଆଉ ସବୁ ଖାଇ ଦେଇଛି।
କିନ୍ତୁ କମେଣ୍ଟ କରିଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଚାଲ ଆଜି ରାତି ଖାଇବାଟା ମୋର ଆଜି ଘରେ ନାହିଁ।
କାହିଁକିନା ଆମେ ଯାଉଛୁ ଗୋଟେ ଭୋଜି କରିବା ଖାଇବା ପାଇଁକା। ଭୋଜି ଖାଇବା ମାନେ କ'ଣ, ଚାରି ପାଞ୍ଚ ଜଣ ନିଜେ ଠିକ୍ ହେଇଛୁ। ବାତ୍ୟା ତ ଆସିଗଲାଣି, ବର୍ଷା ଟିକେ ଟିକେ ବି ପକାଉଛି। ଯାଉ ଯିବୁ ସେ ଛକ ଉପରେ ଗ୍ୟାସ୍ଟା ନେଇଯିବି ଘରୁ, ନେଇକି ସେଠି ଚାରି ଜଣ ଆମେ, ଏକ, ଦୁଇ, ତିନି, ହଁ, ଚାରି ଜଣ, ଚାରି ଜଣ ଟିକେ ଚିକେନ୍ ଟିକେ ଭାତ କରିକି ଖାଇବୁ, ଖାଇକି ଆସିବୁ। ତାପରେ ସେ ଚିକେନ୍ ଯେଉଁ ରନ୍ଧା ହେବ, ସେଇଟା ମୁଁ ରୋଷେଇ କରିବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କେମିତି ରୋଷେଇ କରିବୁ, କ'ଣ କେମିତି ଖାଇବୁ, ଦେଖେଇବା ଆଉ କ'ଣ। ଆଉ ତୁମର ଆଜି କ'ଣ ଖାଇବା ହେବ? ଦିନବେଳା ଡାଲି ଅଛି, ପୁଅର ଅଣ୍ଡା ଆମଲେଟ୍।
ଡାଲ ଫ୍ରାଏ କୁ ରୁଟି।
ଡାଲ ଫ୍ରାଇକୁ ରୁଟି ଆଜି। ଓ, ଦିନବେଳା ଡାଲି ତ ଡାଲ ଫ୍ରାଏ କରିଦେବ ନାଇଁ କି? ଡାଲ ଫ୍ରାଇକୁ ରୁଟି ଆଉ ପୁଅର ଆମଲେଟ୍। ପୁଅ ପାଇଁ ଆମଲେଟ୍ ଦୁଇଟା କରିଦେବୁ ନା କ'ଣ କହୁଛ ଆଉ? ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏତିକି। ଭିଡ଼ିଓଟା ଆଉ ଟିକେ କିଛିଟା ପାର୍ଟ ଅଛି, ଯେଉଁଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ, ଯେଉଁଟାକି ଆମର ଭୋଜିର ପାର୍ଟଟା ଅଛି। ଆପଣଙ୍କର ଯେଉଁ ଚିକେନର ଭୋଜି ହେଇଛି, ତାର ପାର୍ଟଟା ଆପଣ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓରେ। କାହିଁକିନା ଏ ଭିଡ଼ିଓଟା ବହୁତ ଟିକେ ଲମ୍ବା ହେଇଯାଉଥିଲା, ତ ସେଥିପାଇଁକା କାଳେ ଆପଣ ବୋର୍ ନ ହେବେ, ସେଥିପାଇଁକା ଆଉ ଗୋଟେ ପାର୍ଟରେ ତାକୁ ରଖିଛି, ସେଥିରେ ଆପଣ ଦେଖିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଶୁଭରାତ୍ରି।